ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆୟେଶା। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ାରେ ପାଚିକା ସହାୟିକାଙ୍କ ଦ୍ୱାରା ବ୍ଲକ କାର୍ଯ୍ୟାଳୟ ଘେରାଉ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ। ବଲାଙ୍ଗୀରରେ ନାରୀ ଶକ୍ତି ରଥର ଶୁଭାରମ୍ଭ, ମହିଳାମାନଙ୍କୁ ଶିକ୍ଷିତ ଓ ଆତ୍ମନିର୍ଭରଶୀଳ କରାଯିବା ଏହି ରଥର ଲକ୍ଷ୍ୟ। ବଲାଙ୍ଗୀରରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ, ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ କରିବାକୁ ପରିବାର ପକ୍ଷରୁ ଅନୁରୋଧ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଭିନ୍ନ ଦାବି ନେଇ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ କାର୍ଯ୍ୟରତ ପାଚିକା ସହାୟିକାମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସଂଘ ପକ୍ଷରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକ ପୂରଣ ନ ହେଲେ ରାଜଧାନୀରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ କାର୍ଯ୍ୟରତ ପାଚିକା ସହାୟିକାମାନେ ବିଭିନ୍ନ ଦାବି ନେଇ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ଦିନରୁ ବିଦ୍ୟାଳୟଗୁଡ଼ିକରେ ପାଚିକା ଓ ସହାୟିକା ନିଜର କର୍ତ୍ତବ୍ୟ କରିଆସୁଥିବା ସିପିଆଇଏମ୍ଏଲ୍ ଜିଲ୍ଲା ସମ୍ପାଦକ ତ୍ରିପଦୀ ଗମାଙ୍ଗ ପ୍ରକାଶ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣ ବିଷୟୀଙ୍କୁ ସଂଘ ପକ୍ଷରୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସହାୟିକାଙ୍କୁ ମାସିକ 18,000 ଟଙ୍କା ବେତନ ସହ ପାଚିକାଙ୍କୁ ସ୍ଥାୟୀ ନିଯୁକ୍ତି, ବକେୟା 28 ମାସର ଦରମା ପ୍ରଦାନ, ଅବସର ପରେ ପେନ୍ସନ୍, ବର୍ଷକୁ 3ଟି ସୂତା ଲୁଗା ପ୍ରଦାନ ଭଳି 7 ଦଫା ଦାବି ହୋଇଛି। ଏହି ଶୋଭାଯାତ୍ରାରେ ରାଜ୍ୟ ସିପିଆଇଏମ୍ଏଲ୍ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକାଙ୍କ ସମେତ ଦଳର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। ତ୍ରିପତି ଗମାଙ୍ଗ, ଆଦିବାସୀ ନେତା ଦାମୋଦର ଶବର ଓ ବାଳକୃଷ୍ଣ ଶବର ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନ ହେଲେ ରାଜଧାନୀରେ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ନାରୀ ଶକ୍ତି ରଥର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ନାରୀମାନଙ୍କୁ କିପରି ଶିକ୍ଷିତ ଓ ଆତ୍ମନିର୍ଭରଶୀଳ କରାଯାଇପାରିବ, ସେ ନେଇ ଶ୍ରୀମତୀ ପଣ୍ଡା ଆଲୋକପାତ କରିଥିଲେ। ଆଗାମୀ ସମୟରେ ଏହି ରଥ ପଞ୍ଚାୟତ ସମିତିର 3 ଗୋଟି ଗ୍ରାମକୁ ଯାଇ ମହିଳାମାନଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ନାରୀ ଶକ୍ତି ରଥ ପ୍ରଥମ ଥର ପାଇଁ ଶୁଭାରମ୍ଭ ହୋଇଯାଇଅଛି। ଏଠାରେ ମୁଖ୍ୟ ଅତିଥି ଭାବେ ସିଡିପିଓ ଶ୍ରୀମତୀ ସରସୀ ପଣ୍ଡାଙ୍କ ଉପସ୍ଥିତିରେ ଏସ୍ଏଚ୍ଜି ଗ୍ରୁପମାନଙ୍କ ସହାୟତାରେ ରଥଟିକୁ ଶୁଭାରମ୍ଭ କରିଥିଲେ।
ଆଜି ଆମର ମିଶନ ଶକ୍ତି ରଥ ଆଜି ପ୍ରଥମ କରି ଆରମ୍ଭ ହେଲା ଏଇନା ମୁରିବାହାଲ ବ୍ଲକରେ, ଆଉ ସେ କାର୍ଯ୍ୟକ୍ରମଟା ଆରମ୍ଭ ହେଉଛି। ଆଉ ଏଇ ପ୍ରୋଗ୍ରାମରେ ମା ମାନଙ୍କୁ ନେଇକରି କମ୍ପିଟିସନ ତିନିଟା କରାଯାଇଥିଲା। ଆଉ ଇନେ ମୁରିବାହାଲ ବ୍ଲକର ଯେନ୍ ଏସ୍ଏଚଜି ଦଳ ଗୁଡାକ ଅଛନ୍, ସେମାନେ ଏନେ ଭାଗ ନେଇ। ଆମର ହେଲା ଗାୟତ୍ରୀ ମା ଏସ୍ଏଚଜି, ମା ଦୁର୍ଗା ଏସ୍ଏଚଜି, ମା ସରସ୍ୱତୀ ଏସ୍ଏଚଜି, ଆଉ ଯେତେ ଅଛନ୍ ଅନ୍ୟାନ୍ୟ ସମସ୍ତେ ଏନେ ଭାଗ ନେଇଥିଲେ।
ଏହି ଯୋଜନା ମାଧ୍ୟମରେ ନାରୀମାନଙ୍କୁ କିପରି ଭାବରେ ଶିକ୍ଷିତ ଏବଂ ଆତ୍ମନିର୍ଭରଶୀଳ କରାଯାଇପାରିବ, ଶ୍ରୀମତୀ ପଣ୍ଡା ଆଲୋକପାତ କରିଥିଲେ।
ଆମର ମିଶନ ଶକ୍ତି ଜରିଆରେ ଏସ୍ଏଚଜି ମାନଙ୍କର ଯେନ୍ ଡେଭଲପମେଣ୍ଟ, ଆଇସିଡିଏସ୍ ପ୍ରୋଜେକ୍ଟକୁ ନେଇକରି ମିଶନ ଶକ୍ତି ଯେନ୍ ପ୍ରୋଜେକ୍ଟଟା ଆମର ଚାଲୁ କରିଛନ୍ ମିଶନ ଶକ୍ତି ଜରିଆରେ, ଖାଲି ମା ମାନଙ୍କର ତାମାନେ ସଚେତନତା ସହିତ ତାଙ୍କର କିଛି ଆଗକୁ ଆସିକରି ବାହାରକେ, ଘର ଭିତରୁ ବାହାରକେ ଆସିକରି କିଛି ଗୋଟେ ତାମାନେ ନିଜର ତାମାନେ ମନ ମୁତାବକ କାମ କରିପାରବା ପ୍ରୋଗ୍ରାମଟା କିଛି ମାତ୍ରାରେ ସକ୍ସେସଫୁଲ ଅଛି।
ଆସିଥିବା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନଙ୍କୁ କିପରି ଭାବରେ ବ୍ୟାଙ୍କର ଋଣ ନେଇ ସଠିକ୍ ସମୟରେ ଋଣ ପରିଶୋଧ କରିବେ, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ।
ଏଇ ରଥର ଉଦ୍ଦେଶ୍ୟ ହେଉଛି ନାରୀମାନକେ ସଚେତନ କରବାର। ଆମର ଯେନ୍ ମିଶନ ଶକ୍ତି ପ୍ରୋଗ୍ରାମଟା ହଉଛି, ଏ ପ୍ରୋଗ୍ରାମରେ ଯାହା ବି ଆମେ ମାନେ ସେମାନଙ୍କୁ ଯାହା ବି ସଶକ୍ତି କରୁଛୁ, ସେ ସବୁ ମା ମାନେ ଜାଣିବେ। ତାର ବାହାରେ ବିଭିନ୍ନ ଖେଳ ମାଧ୍ୟମରେ ବି ସେମାନଙ୍କୁ ମାନେ ସଚେତନ କରାଯାଏ। ଆଜି ତ ଏଇଟା ପ୍ରଥମ ଆଜି ଏକା ଆସିଛି ଆମର ପାଖେ ଏଇ ରଥଟା। ତ ଆଗରୁ ଆମେ ଦେଖିଛୁ ଡିଷ୍ଟ୍ରିକ୍ଟ ଭିତରେ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲି ସାରିଛି।
ଆମେ ପାଖାପାଖି ମାନେ ମାସେ ଖଣ୍ଡେ ହେଇଗଲାନ ଆମର ଡିଷ୍ଟ୍ରିକ୍ଟ ଆରମ୍ଭ ହେବାରଟା। ତ ମୁଇଁ ଭାବୁଛେ ଯେ ଆରମ୍ଭ ହେଇଯାଉ, ତାପରେ ଆମେ କହିପାରିବୁ ଏକ୍ଜାକ୍ଟଟା, କିନ୍ତୁ କିଛିଟା ପ୍ରଭାବ ନିହାତି ପଡ଼ିବ।
ଆଗାମୀ ସମୟରେ ଏହି ରଥଟି ପଞ୍ଚାୟତ ସମିତିର ପ୍ରତ୍ୟେକ ପଞ୍ଚାୟତର 3 ଗୋଟି ଗ୍ରାମକୁ ଯାଇ ମହିଳାମାନଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ଦେଇଥିଲେ। ମୁରିବାହାଲରୁ ବନବିହାରୀ ଯୋଶୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଡାକ୍ତରଙ୍କ ଅବହେଳାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବାସିନ୍ଦା ଈଶାନ ସୋମିଆ। କଣ୍ଟାବାଞ୍ଝି ସରକାରୀ ଡାକ୍ତରଖାନାରେ ଚିକିତ୍ସା କରିବା ବେଳେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିଲା। ଅନ୍ୟପଟେ ପ୍ରସବ ପରେ ଶିଶୁଟି ମୃତ ଥିବା ଡାକ୍ତର ପ୍ରକାଶ କରିଥିଲେ। ତେବେ ସମ୍ପୃକ୍ତ ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ଡାକ୍ତରଙ୍କ ଅବହେଳାରୁ ଶିଶୁର ମୃତ୍ୟୁ, ଏଭଳି ଅଭିଯୋଗ ଆଣିଛନ୍ତି କଣ୍ଟାବାଞ୍ଜି ବାସିନ୍ଦା ଈଶାନ ସୋମିଆ। ନବଜାତ ଶିଶୁର ବଡ଼ବାପା ଶ୍ରୀ ସୋମେୟା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଭାଇ ହାର୍ଦ୍ଦିକ ସୋମେୟାଙ୍କ ଓ ଭାଇ ବୋହୂ ଦୀପା ସୋମେୟାଙ୍କ ପ୍ରଥମ ଗର୍ଭର ସନ୍ତାନ ଥିଲା। କଣ୍ଟାବାଞ୍ଜି ଡାକ୍ତର ଦିଲ୍ଲୀପ ସାହୁଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଛି ବୋଲି କହିଛନ୍ତି ଶ୍ରୀ ସୋମେୟା। କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ ଚିକିତ୍ସା କରିବା ବେଳେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ରହିଥିଲା। ଅନ୍ୟପକ୍ଷରେ ଶୁକ୍ରବାର ଦିନ ଟିଟଲାଗଡ଼ ଡାକ୍ତରଖାନାରେ ଦେଖାଇବାରୁ ଶିଶୁଟିର ହୃତ୍ପିଣ୍ଡ ଠିକ୍ ଭାବରେ କାମ କରୁନଥିବା ଡାକ୍ତର କହିଥିଲେ। ପରେ ପରିବାରର ଲୋକ ବଲାଙ୍ଗୀରସ୍ଥିତ ପଟେଲ ନର୍ସିଂହୋମକୁ ନେଇଥିଲେ। ସେଠାରେ ଅସ୍ତ୍ରୋପଚାର କରି ଶିଶୁକୁ ପ୍ରସବ କରାଇଥିଲେ। ଶିଶୁଟି ମୃତ ଥିବା ଡାକ୍ତର କହିବା ପରେ ପରିବାର ଲୋକ ଦୁଃଖ ପ୍ରକାଶ କରି ନିୟମିତ ଚିକିତ୍ସା କରୁଥିବା ଡାକ୍ତର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ସେ ବାବଦରେ ମୋର ଯାହା ମନେ ଅଛି, ମୁଇଁ ସେ ପେସେଣ୍ଟକେ ଆଗରୁ କେବେ ଦେଖିନି କି ତାକେ ଚେକଅପ୍ ବି ନି କରି। ଆଉ ତାକେ ତ ଅପରେସନ୍ ଲାଗି ତାକେ ଇନେ ଭର୍ତ୍ତି ବି କରାହେଇଥିଲା। ସେ କିନ୍ତୁ ଅପରେସନ୍ ଇନେ ନି ହୁଏ, ମୋର ମାନେ ରାତିରେ 11 ବଜେ ଲଗ୍ନ ଅଛି ବୋଲିକିରି ସେ ନିଜେ ସେଦିନ ମନା କଲା ଆଉ ସେ ନିଜେ ହିଁ ପଲେଇছে। ଆଉ ତାର ଛୁଆ ପରେ 2-3 ଦିନ ପରେ ଛୁଆ ନି ବୋଲି ଖରାପ ହେଇଛେ, ସେଟା ତ ତାର ଭୁଲ ହେ। ଆଉ ସେଥିରେ ମୋର କିଛି ରୋଲ୍ ନାଇଁନ। ମୁଁ ତାକେ ଆଗରୁ କେବେ ଦେଖିନି କି ଆଗରୁ କେବେ ଚେକଅପ୍ କରିନି, ନାଇଁ କିଛି ତାକେ ମେଡ଼ିସିନ ପ୍ରେସକ୍ରାଇବ୍ ନାଇଁ କରି। ଆଗରୁ ମୁଇଁ ଯାହା ଦେଖିଛି, ତା ପ୍ରେସକ୍ରିପସନ୍ ଡକ୍ଟର ପଣ୍ଡା ଆଗରୁ ଦେଖୁଥିଲେ ତାକେ ରେଗୁଲାର, ଆଉ ବେଲପଡ଼ାର ଡକ୍ଟର ଷଡ଼ଙ୍ଗୀ ବି ଦେଖୁଥିଲେ। ଆଉ ତାକେ ମୁଁ କୌଣସି ମେଡ଼ିସିନ ଆଗରୁ ପ୍ରେସକ୍ରାଇବ୍ କେବେ ନି କରି। ପରେ ସେ ସେଦିନ ଯେତେବେଳେ ମନା କଲା, ପରେ ଡେଲିଭରି ଯଦି କର, ମୁଇଁ ତ ଫେନ୍ ବଲାଙ୍ଗୀର ଯିମି, ପରେ ଡେଲିଭରି କରିବ ବୋଲେ କେବେ ସୁବିଧା ଦେଖିକି କେବେ କରବ ବୋଲି ମୁଁ କହିଲି ଖାଲି ତାକୁ। ଆଉ ତାକୁ ମାନେ କୌଣସି ତା ଛୁଆ କେନ୍ତା ଅଛି କାଣା, ମୁଁ ତାকে ଚେକଅପ୍, ମୋତେ ଚେକଅପ୍ ଲାଗି କେବେ ନେଇ ଆସେ ସେ ନାଇଁ। ତାର ଅଲ୍ଟ୍ରାସାଉଣ୍ଡ ମୁଁ କଲା ମୋର ମନେ ନାଇଁ ପଡ଼ବାର ତାର।
ଶ୍ରୀ ସୋମେୟାଙ୍କ କହିବା ଅନୁଯାୟୀ ଡାକ୍ତରଙ୍କ ଲାଇସେନ୍ସକୁ ରଦ୍ଦ କରିବା ସହ କଣ୍ଟାବାଞ୍ଜିରୁ ତାଙ୍କୁ ବାହାର କରିବା ପାଇଁ ଅନୁରୋଧ କରିଛନ୍ତି। ଏନେଇ ଡାକ୍ତର ସାହୁଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ କରି କହିଥିଲେ ଯେ ମୁଁ ସେ ଶିଶୁକୁ ଥରେ ମଧ୍ୟ ଟେଷ୍ଟ କରିନାହିଁ ଏବଂ ଅଲ୍ଟ୍ରାସାଉଣ୍ଡ କରିନାହିଁ। ଡକ୍ଟର ପଣ୍ଡା ଓ ବେଲପଡ଼ାର ଡକ୍ଟର ଷଡ଼ଙ୍ଗୀଙ୍କ ନିକଟରେ ସେ ପୂର୍ବରୁ ଚିକିତ୍ସା କରିଆସୁଥିଲେ।
ଆଜ୍ଞା, ଦେଖନ୍ତୁ, ଆପଣଙ୍କୁ ମୁଁ କହିବାର ଚାହେଁ, ଯେନ୍ ବିଗତ 2 ଦିନ ପହଲା ଆମ ଘରେ ଯେନ୍ ଘଟଣାଟା ହେଇଛି, ଯେନ୍ ଆମର ଛୋଟ ଭାଇର ତାଙ୍କର ପୁଅଟା ଖରାପ ହେଲା, ତାର 100% ଦାୟୀ ମୁଁ ଡକ୍ଟର ଦିଲ୍ଲୀପ ସାହୁକୁ କରୁଛି ଆଜ୍ଞା।
କ'ଣ କରୁଛନ୍ତି ସେ, କାଣା କଲେ ଯେ ତାଙ୍କର ଉପରେ ଆପଣ ଏଇଟା କରୁଛନ୍?
ଆଜ୍ଞା ଦେଖୁନ୍, ଗତ ମଙ୍ଗଳବାର ଦିନେ ଆମେ ହସ୍ପିଟାଲ ଯାଇଥିଲୁ। ସେ ଆମକୁ କହିଲେ କି ଆଜି ଖୁବ୍ କାମଟେ ହେଇଛି ଆଉ ଏବେ ଅପରେସନ୍ କରବାର ମୁସ୍କିଲ ଅଛି। ଆଉ ସେଦିନ ଆମେ ଅଲରେଡ଼ି ଅପରେସନ୍ ପାଇଁ ଯାଇଥିଲୁ ଆଜ୍ଞା। ତ ସେ କହିଲେ କି ନାଇଁ, ଆଜି ନାଇଁ, ସବୁ ନର୍ମାଲ୍ ଅଛି ଆଉ ଆପଣ ଯେନ୍ଟା ଅଛି ସୋମବାର ଦିନ ଆସୁନ୍। ତ ଆଜ୍ଞା ଆମେ ସୋମବାରର ଅପେକ୍ଷା କଲୁ, ତାର ସେ ସୋମବାରରୁ ପହଲା ଆଜ୍ଞା ଆମର ସାଙ୍ଗେ ଏଇ ଦୁର୍ଘଟଣାଟା ହେଇଗଲା।
ତ ଏଟା ଆପଣ ଡିମାଣ୍ଡ କାଣା କରୁଛନ୍ ବର୍ତ୍ତମାନ? ଆପଣ ଦାବି କାଣା ଅଛି?
ଆଜ୍ଞା, ମୁଇଁ ଆପଣଙ୍କର ମାଧ୍ୟମରୁ ଏଇଟା ସରକାରକୁ ଗୁହାରି କରୁଛି କି ଇ ବିଷୟରେ, ଏଇ ଆମର ଦିଲ୍ଲୀପ ସାହୁର ବିଷୟରେ ଟିକେ ସଂଜ୍ଞାନ ନଉନ୍ ଆରୁ ତାଙ୍କର ଯେନ୍ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଅଛେ ସେ ରଦ୍ଦ ହଉ ଆଜ୍ଞା। କେନ୍ତା କି ତାର ଧ୍ୟାନ ପୁରା 100% କମର୍ସିଆଲ ଅଛେ ଆଜ୍ଞା। ଆର୍ ସେ ଯେନ୍ଟା ଅଛନ୍ ଆଜ୍ଞା, ଅଲରେଡ଼ି ସ୍ୱାର୍ଥୀ ଲୋକ ଆଜ୍ଞା। ଯେନ୍ତା ଆମର SPD Panda ଗୋଟେ ଭଲ ନିସ୍ୱାର୍ଥୀ ଡକ୍ଟର ଅଛନ୍, ସେ ଅଲରେଡ଼ି ସ୍ୱାର୍ଥୀ ଡକ୍ଟର ଆଜ୍ଞା, ସେଲଫିସ୍ ଡକ୍ଟର ଅଛନ୍। ସେଥିପାଇଁ ଆଜି ଆମର ନବଜାତ ଆମର ହାତରେ ନାହିଁ ଆଜ୍ଞା।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
10 ଦଫା ସମ୍ବଳିତ ଦାବିପତ୍ର ନେଇ ବାର୍ କାଉନସିଲର ନିର୍ଦ୍ଦେଶ କ୍ରମେ ନରସିଂହପୁର ଓକିଲ ସଂଘ କୋର୍ଟ ପରିସରରୁ ବାହାରି ଟାଉନ ପରିକ୍ରମା କରିଥିଲେ। ପରେ ତହସିଲଦାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବାର୍ କାଉନସିଲ ଇଣ୍ଡିଆର ନିର୍ଦ୍ଦେଶ କ୍ରମେ ନରସିଂହପୁର ଓକିଲ ସଂଘ ଆଜି 10 ଦଫା ସମ୍ବଳିତ ଦାବିପତ୍ର ନେଇ ସମସ୍ତ ଆଇନଜୀବୀ କୋର୍ଟ ପରିସରରୁ ବାହାରି ନରସିଂହପୁର ଟାଉନ ପରିକ୍ରମା କରିଥିଲେ।
କାଉନସିଲ ଇଣ୍ଡିଆଙ୍କ ଡାକରା ଅନୁସାରେ ଆଜି ଆମେ ଏ ଯେଉଁ ରାଲି ହେଇଛି, ସର୍ବ ଦେଶବ୍ୟାପୀ ଯେଉଁ ରାଲି ହେଇଛି, ଆମେ ସେଥିରେ ନରସିଂହପୁର ଓକିଲ ସଂଘ ସାମିଲ ହେଇଛି। ଆଉ ଆମର ଯେଉଁ 10 ଦଫା ଦାବି ଅଛି, ସେ ଦାବିକି ଆମେ ରେଜୁଲେସନ୍ ମାଧ୍ୟମରେ ସ୍ଥାନୀୟ ତହସିଲଦାରଙ୍କ ମାଧ୍ୟମରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପାଖକୁ ଆମେ ପ୍ରେରଣ କଲୁ 10 ଦଫା ଦାବିକୁ ନେଇକି।
କ'ଣ କ'ଣ ମୁଖ୍ୟ ଡିମାଣ୍ଡ ଆପଣଙ୍କର ଅଛି?
ମୁଖ୍ୟ ଡିମାଣ୍ଡ ଓକିଲମାନଙ୍କର ଯେଉଁ ଅକାଳ ମୃତ୍ୟୁ ହେଉଛି, ସେଥିପାଇଁ ତା'ର ଗୋଟେ କଭରେଜ, ପେନସନ୍ର କଭରେଜ, ପ୍ରତ୍ୟେକ ଆଡ଼ଭୋକେଟ୍, ନୂଆକରି ଯେଉଁ ଆଡ଼ଭୋକେଟ୍ ମାନେ ଜଏନ୍ କରିବେ ତାଙ୍କ ପାଇଁ ଷ୍ଟାଇପେଣ୍ଡ ବ୍ୟବସ୍ଥା, ମହିଳା ଓକିଲଙ୍କ ପାଇଁ ୟୁରିନାଲ ଟଏଲେଟ୍ ବ୍ୟବସ୍ଥା, ପ୍ରତ୍ୟେକ ଓକିଲ ସଂଘକୁ ଭଲ ବିଲ୍ଡିଂ, ଏଇସବୁ ନେଇକି 10 ଦଫା ଦାବି ନେଇକି ଆଜି ଆମେ ଏଇ ଆନ୍ଦୋଳନକୁ ଓହ୍ଲେଇଥିଲୁ।
ପରେ ନରସିଂହପୁର ତହସିଲଦାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟତଃ ଓକିଲମାନଙ୍କୁ ମାସିକ ପେନ୍ସନ୍ ଓ ପ୍ରତ୍ୟେକ ବାରକୁ ନୂତନ ବିଲ୍ଡିଂ, ମହିଳା ଓକିଲଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ବ୍ୟବସ୍ଥା ଆଦି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଏଥିରେ ଓକିଲ ସଂଘର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ନିର୍ମଳେନ୍ଦୁ ମିଶ୍ର, ଆଇନଜୀବୀ ପ୍ରକାଶ ମହାପାତ୍ର ସମେତ ସମସ୍ତ ଓକିଲ ଯୋଗ ଦେଇଥିଲେ।
ଆଜି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ଆଜି ଆମେ ଷ୍ଟ୍ରାଇକ୍ରେ ଓହ୍ଲାଇଥିଲୁ। ଆମର 10ଟି ଦଫାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଆମର ଦାବିପତ୍ର ଦେଲୁ ତହସିଲଦାରଙ୍କ ଜରିଆରେ। ଆମର ପ୍ରଥମ ଦଫା ହେଲା ଇନ୍ସୁରାନ୍ସ, ପ୍ରତ୍ୟେକ ଓକିଲ କଭର 20 ଲକ୍ଷ ଟଙ୍କା। ଯେତେବେଳେ ନୂଆ ଓକିଲମାନେ ଜଏନ୍ କରିବେ ବାରରେ, ତାଙ୍କୁ ଷ୍ଟାଇପେଣ୍ଡ 10,000 ଟଙ୍କା ଲେଖେ 5 ବର୍ଷ ପର୍ଯ୍ୟନ୍ତ। ଆଉ ସବୁ ବାର ଆସୋସିଏସନକୁ ବିଲ୍ଡିଂ, ଲାଇବ୍ରେରୀ ଏବଂ ଲେଡ଼ି ଆଡ଼ଭୋକେଟମାନଙ୍କୁ ଟଏଲେଟ୍ ସୁବିଧା, ଏହିପରି ବିଭିନ୍ନ ପ୍ରକାର ଆମେ 10ଟି ଦାବି ଉପରେ ଆଜି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।